ଚାଲ, ଆଜି କିଛି ନୂଆ ଶୁଣିବା। ଜୀବନରେ ଏମିତି କିଛି କଥା ଯେଉଁଟାକି ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସେୟାର କରିବା ଦ୍ୱାରା ଅନ୍ୟମାନେ ବି କିଛି ନୂଆ ଜାଣିପାରିବେ, ନୂଆ ଶିଖିପାରିବେ। ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି star well. Star well motivational ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଆଜି ଆମେ ଏଇ ଭିଡ଼ିଓରେ ଏମିତି କିଛି କାହାଣୀ କହିବୁ, ଏମିତି କିଛି କାହାଣୀ ଶୁଣେଇବୁ ଆପଣଙ୍କୁ, ଯେଉଁଠିକି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଏଇ କାହାଣୀଟି ଆମକୁ, ଏ କାହାଣୀଟି ସମସ୍ତଙ୍କୁ ସକ୍ସେସ୍ର ମାର୍ଗ ନିଶ୍ଚୟ ଦେଖେଇବ। ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏଇ କାହାଣୀରୁ ଆପଣଙ୍କୁ ଏମିତି କିଛି ଅମୂଲ୍ୟ ଶିକ୍ଷା ଶିଖିବାକୁ ମିଳିବ, ଯେଉଁଠିକି ଆପଣଙ୍କ ସଫଳତାକୁ ପାଇବାରେ ବହୁତ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସେ ସଫଳତା ପାଇବା ନାଁରେ ବହୁତ କିଛି ସ୍ୱପ୍ନ ଦେଖିଥାଏ। ସେ ସଫଳତାକୁ ପାଇବା ପାଇଁ ବହୁତ କିଛି ପରିଶ୍ରମ କରୁଥାଏ। ହେଲେ ସମୟ ତାଙ୍କୁ ଅଲଗା ଦିଗରେ ନେଇଯାଏ। ହଁ ସାଙ୍ଗ, ଆଜି କଥା ହେବୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କଥା। ଆଜି ଆମେ କଥା ହେବୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପୁଅ କେମିତି ପରିଶ୍ରମ କରେ ଆଉ କେମିତି ତା ଲାଇଫ୍କୁ ବନେଇବାରେ ଏତେ ପରିଶ୍ରମ କରି ସ୍ୱପ୍ନ ଦେଖେ ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଦିନରାତି ପରିଶ୍ରମ କରେ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣିବା। ଏ ଜୀବନ ଗରିବ ଘରେ ଜନ୍ମ ନେବାଟା ପାପ ନୁହେଁ, କିନ୍ତୁ ଗରିବ ହିଁ ମରିବାଟା ବହୁତ ବଡ଼ ପାପ। ଏହା କହିବା ଅର୍ଥ ଏଇଆ ଯେ ହାତ ଗୋଡ଼ ଜାକି ଅନ୍ୟର ସଫଳତାକୁ ଦେଖିକି ନିଜକୁ ତାଙ୍କ ସହିତ ଗଣନା କରିବା, ତାଙ୍କଠୁ ନିଜକୁ କମଜୋରି ଭାବିବା, ତାଙ୍କଠୁ ନିଜକୁ ଛୋଟ ମନେ କରିବା ଆଦୌ ଆବଶ୍ୟକତା ନୁହେଁ। ଜୀବନରେ କିଛି କରି ଦେଖେଇବା, ଜୀବନରେ କିଛି ନୂଆ କରିବା, ଏହା ହିଁ ସଫଳତାର ମୂଳ ଲକ୍ଷଣ ହୋଇଥାଏ। ଯେଉଁ ବୟସରେ ଅନ୍ୟମାନେ ମଜାମସ୍ତି କରନ୍ତି, ଯେଉଁ ବୟସରେ ଅନ୍ୟମାନେ ଖୁବ୍ ପଇସା ଉଡ଼ାନ୍ତି, ସେଇ ବୟସରେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ତା'ର ସବୁ ସ୍ୱପ୍ନ, ତା'ର ସବୁ ସୁଖକୁ ଛାତି ତଳେ ଦବାଇ ରଖି ପଇସାକୁ କେମିତି ସଞ୍ଚୟ କରିବ ତା ପଛରେ ଲାଗେ। ତାଙ୍କୁ ଦେଖି ବହୁତ ପିଲା କୁହନ୍ତି, "ଆରେ, ଏଇ ବୟସରେ ମଜାମସ୍ତି କରିବନି ତ କେଉଁ ବୟସରେ କରିବ?" କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ତା ଦୁଃଖକୁ ନିଜେ ବୁଝିପାରେ ଆଉ ସେ ତା ଦୁଃଖକୁ କାହାରିକୁ କହିପାରେନି। ନିଜ ଦୁଃଖ ନିଜ ଛାତି ତଳେ ଦବେଇ ରଖେ। ସେ ଭାବେ, ଯଦି ମୁଁ ଆଜି ଏସବୁ ପଇସାକୁ ମୁଁ ଖର୍ଚ୍ଚ କରିବି, ତେବେ ମୋ ଘରକୁ ମୁଁ କେମିତି ଚଳେଇବି? କେମିତି ମୋ ସ୍ୱପ୍ନକୁ ମୁଁ ପୂରା କରିବି? ଯଦି ଏ ସମୟକୁ ମୁଁ ଆଜି ବର୍ବାଦ କରିବି, ତ ଏ ସମୟର ମୂଲ୍ୟ ମୋତେ କିଏ ଦେବ? ଆଉ ଯଦି ଏ ସମୟକୁ ମୁଁ ବର୍ବାଦ ନ କରି ଠିକ୍ ଜାଗାରେ ମୁଁ ୟୁଜ୍ କରିପାରିବି, ଠିକ୍ ଜାଗାରେ ମୁଁ ବ୍ୟବହାର କରିପାରିବି, ତେବେ ଏଇ ସମୟର ମୂଲ୍ୟ ମୋତେ ନିଶ୍ଚୟ ମିଳିବ। ଯେଉଁ ସ୍ୱପ୍ନକୁ ବାପା ମା ମୋର ପୂରା କରିପାରିନାହାନ୍ତି, ସେଇ ସ୍ୱପ୍ନକୁ ମୁଁ ନିଶ୍ଚୟ ଦିନେ ପୂରା କରିପାରିବି। ଯେଉଁ ବୟସରେ ବାପା ମାଆଙ୍କଠୁ ଜିଦି କରି ପିଲାମାନେ ନିଜ ସ୍ୱପ୍ନକୁ ପୂରା କରିଥାନ୍ତି, ସେଇ ବୟସରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ନିଜ ଭାଇ ଭଉଣୀର ସ୍ୱପ୍ନକୁ ପୂରା କରିବାରେ ଲାଗି ରହିଥାନ୍ତି। ସେ ଜାଣିଛନ୍ତି ପରିଶ୍ରମ କାହାକୁ କୁହନ୍ତି ଆଉ ବାପା କେତେ ପରିଶ୍ରମ କରୁଛନ୍ତି। ଯଦି ଆପଣ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ଦୁଃଖର ମାନେ କ'ଣ, ତେବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ଆପଣ ଜାଣିପାରିବେ ଦୁଃଖର ମାନେ କ'ଣ। ସେ କେବେ ନିଜ ଦୁଃଖ କାହାକୁ କହିପାରନ୍ତିନି କି କେବେ ନିଜ ସୁଖକୁ ନିଜେ ଲୁଚେଇ ଉପଭୋଗ କରିପାରନ୍ତିନି। ସେ ସ୍ୱପ୍ନ ତ ଦେଖେ, ମୁଁ ଜୀବନରେ କିଛି ମୁଁ ବଡ଼ କରିବି। ସେ ସ୍ୱପ୍ନ ତ ଦେଖେ, ନିଜ ମୋ ଭାଇ ଭଉଣୀର ସ୍ୱପ୍ନକୁ ମୁଁ ପୂରା କରିବି ଆଉ ମୋ ଭଉଣୀର ବାହାଘର ଧୁମଧାମ ସେ କରିବି। ମୋ ସାନ ଭାଇର ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରା କରିବି। ଆଉ ସେଇ ସ୍ୱପ୍ନକୁ ନେଇକି ସକାଳ ବି ହୁଏ ଆଉ ସେଇ ସ୍ୱପ୍ନକୁ ନେଇକି ରାତି ବି ହୁଏ। ଯଦି ରାତିରେ ଶୋଇବା ଟାଇମ୍ରେ ନିଦ ଆସିଗଲା ତ ଗୁଡ୍, ଆଉ ଯଦି ନିଦ ନ ଆସେ, ତେବେ ସେ ସମୟରେ ସେସବୁ କଥା ଗୁଡ଼ିକ ମନେ ପଡ଼ିଯାଏ, ଯେଉଁ କଥା କି ଛାତି ତଳେ ଥିବା ଦୁଃଖକୁ ଆହୁରି ଭାରି କରିଦିଏ। ସେ କହିପାରେନି ନିଜ ଦୁଃଖକୁ କାହା ପାଖରେ, ସେ କହିପାରେନି ନିଜ କଷ୍ଟକୁ କାହାରି ଆଗରେ। ଏତେ ବି ସହଜ ନୁହେଁ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିପାରିବା। ଏତେ ବି ସହଜ ନୁହେଁ। ଯେଉଁ ବୟସରେ ଗୋଟେ ପିଲା ମଜାମସ୍ତି କରିବା କଥା, ଯେଉଁ ବୟସରେ ଗୋଟେ ପିଲା ପରିବାରରୁ ସୁଖ ପାଇବା କଥା, ସେଇ ବୟସରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ପରିବାର ସବୁ ଦାୟିତ୍ୱ, ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇକି ଚାଲେ। ଗୋଟେ ପରିବାରକୁ ସମ୍ଭାଳିବା, ଗୋଟେ ପରିବାରର ଦୁଃଖକୁ ଦୂର କରିବା ଏତେ ବି ସହଜ ନୁହେଁ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ସେସବୁକୁ ଗ୍ରହଣ କରେ ଆଉ ସେସବୁକୁ ନେଇକି ସେ ବାଟ ଚାଲେ। ସମସ୍ତେ ଜାଣିଛନ୍ତି କି ଝିଅକୁ ବାହାଘର ପରେ ଅନ୍ୟ ଘରକୁ ବିଦା କରାଯାଏ। ହେଲେ କେହି ଆପଣ ଜାଣିଛନ୍ତି କି ଗୋଟେ ପୁଅକୁ କେବେ ଘରୁ ବିଦା କରାଯାଏ? ଝିଅକୁ ତ ବାହାଘର ପରେ ନିଜ ଘର ଛାଡ଼ି ଆଉ କେଉଁଠି ନା କେଉଁଠି ଘର ମିଳିଯାଏ, କିନ୍ତୁ ଗୋଟେ ପୁଅକୁ ଘର ମିଳେ ନାହିଁ। କାହିଁକି ଆପଣ ଜାଣିଛନ୍ତି? ଯେତେବେଳେ ଘରେ ଅଭାବିକତା ବଢ଼ିଯାଏ, ସମସ୍ୟା ମାଡ଼ି ଆସେ, ଦୁଃଖକୁ ଦୂର କରିବା ପାଇଁ ପୁଅକୁ ଘରୁ ପାଦ କାଢ଼ିବାକୁ ପଡ଼େ। ସେ ପର୍ଯ୍ୟନ୍ତ ତାଙ୍କୁ ଘର ମିଳେନି, ଯେପର୍ଯ୍ୟନ୍ତ ତାଙ୍କ ନିଜ ଅସୁବିଧାକୁ ଦୂର କରି ନ ପାରିଛନ୍ତି। ଆଉ ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଘର ଭଡ଼ା ଦେଇକି ରହେ। କିଏ କହେ ଖାଲି ଝିଅଙ୍କୁ ହିଁ ଅନ୍ୟର କଥା ଶୁଣିବାକୁ ପଡ଼େ। କିଏ କହେ ଝିଅ ହିଁ କେବଳ ଘରର ଦୁଃଖ ବୁଝିପାରେ। ଗୋଟେ ପୁଅ ସେ ପର୍ଯ୍ୟନ୍ତ କଥା ଶୁଣେ ଯେପର୍ଯ୍ୟନ୍ତ ଅନ୍ୟର ଋଣ ନ ସୁଝିଛି। ଗୋଟେ ପୁଅ ସେ ପର୍ଯ୍ୟନ୍ତ କଥା ଶୁଣେ ଯେପର୍ଯ୍ୟନ୍ତ ଗୋଟେ ଭଉଣୀର ଭଲସେ ବାହାଘର ନ କରିଛି। ଗୋଟେ ପୁଅ ସେ ପର୍ଯ୍ୟନ୍ତ କଥା ଶୁଣେ ଯେପର୍ଯ୍ୟନ୍ତ ତା ଘରର କିଛି ନା କିଛି ଡେଭଲପମେଣ୍ଟ ନ ହେଇଛି। ଗୋଟେ ପୁଅ ସେ ପର୍ଯ୍ୟନ୍ତ ବି କଥା ଶୁଣେ ଯେପର୍ଯ୍ୟନ୍ତ ଘରର ଅଭାବିକତାକୁ ଦୂର ନ କରିଛି, ସେ ପର୍ଯ୍ୟନ୍ତ କଥା ଶୁଣେ। ତେବେ କୁହ ଆପଣମାନେ କମେଣ୍ଟରେ, ଦୁଃଖର ମାନେ କାହାକୁ କୁହନ୍ତି? କିଏ କହେ କି ତାଙ୍କ ଭିତରେ ଭଲ ପାଇବା ନାହିଁ, କିଏ କହେ ତାଙ୍କ ଭିତରେ ମଣିଷ ପଣିଆ ନାହିଁ। ସତ କଥାଟି ତ ହେଲା, ତାଙ୍କ ପ୍ରତି ଥିବା ତୁମ ଭଲ ପାଇବା ତୁମ ଆଖି ଆଉ ତୁମ ହୃଦୟରେ ନାହିଁ। ମିଡ଼ିଲ୍ କ୍ଲାସ୍ ମଣିଷ ଗୋଟେ ଏମିତି ମଣିଷ, ସେ କେବେ ନିଜ ଦୁଃଖକୁ କାହା ଆଗରେ ପ୍ରକାଶ କରନ୍ତିନି, କାହା ଆଗରେ କହନ୍ତି ନାହିଁ। ଯେତେବେଳେ ବି କେହି ଦେଖା ହୁଅନ୍ତି ଆଉ ତାଙ୍କ ଦୁଃଖ ବିଷୟରେ କେହି ପଚାରନ୍ତି, "ଭାଇ, କେମିତି ଅଛ?" ଆଉ ସେମାନେ କୁହନ୍ତି, "I am fine, ମୁଁ ଭଲରେ ଅଛି, ଆଉ ତୁମେ କେମିତି ଅଛ କୁହ?" ୟାକୁ ହିଁ କୁହନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ। ଯେମିତି ଝଡ଼ ତୁଫାନରେ ଗୋଟେ ଡଙ୍ଗାକୁ ଆଣିକି କୋଳରେ ଲଗେଇବା ଗୋଟେ ନାଉରିଆର ଦାୟିତ୍ୱ, ଠିକ୍ ସେହିପରି ଦୁଃଖ କଷ୍ଟକୁ ଦୂର କରି ସଫଳତା ସ୍ଥାନରେ ପହଞ୍ଚିବା ଗୋଟେ ମଣିଷର ଦାୟିତ୍ୱ। ଦାୟିତ୍ୱକୁ ତୁଲେଇବା ବହୁତ ବଡ଼ କଥା। କେବେ ନିଜ ନିଜକୁ ଛୋଟ ମାନନି, କାହିଁକି ନା ପାଦ ତଳେ ଥିବା ଦୁବ ଘାସ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ଲମ୍ବା ତାଳ ଗଛ ନୁହେଁ। ଏ ଭିଡ଼ିଓ ମାଧ୍ୟମରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ବି ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।